ଜଗତକୁ ବାରମ୍ବାର ଯଦି କିଏ ରକ୍ଷା କରିଥାନ୍ତି, ସେ ହେଉଛନ୍ତି ଭଗବାନ ଶିବ। ଶିବ ଶବ୍ଦର ଅର୍ଥ ହେଉଛି ମଙ୍ଗଳ। ଯିଏ ଜଗତକୁ ମଙ୍ଗଳ ଦାନ କରନ୍ତି, ଜଗତର ମଙ୍ଗଳ କରନ୍ତି, ସେ ହେଉଛନ୍ତି ଭଗବାନ ଶିବ, ସେ ହେଉଛନ୍ତି ସୋମନାଥ ମହାପ୍ରଭୁ। ପାଲା ହେଉଛି popular art of literature and advice. ପାଲା ଉପଦେଶାତ୍ମକ ସାହିତ୍ୟ ସମ୍ବଳିତ ଲୋକପ୍ରିୟ କଳା। Pala is origin popular art of Odisha in alternative which represents in development of Indian culture and also development of Odia literature.
ମୁଁ ୟା ସହିତ ଦୈନନ୍ଦିନ କଥାବାର୍ତ୍ତା ହୁଏ।
ଆଜ୍ଞା।
ଦୈନନ୍ଦିନ କଥାବାର୍ତ୍ତା ହୁଏ। ଯାହା ମାଗେ ମତେ ସବୁ ଦଉଛି।
ଆପଣ ପୂରଣ କରନ୍ତି?
ସବୁ। 6 ବର୍ଷ ବୟସରେ ତା କୋଳରେ ବସି ଖାଇଥିଲି ପ୍ରସାଦ। ବିମଳାଙ୍କ କୋଳରେ ବସି ଖାଇଛି।
ବିମଳା କୋଳରେ ବସି ଖାଇଥିଲେ?
ଜଗନ୍ନାଥଙ୍କ କୋଳରେ ବସି ଖାଇଛି।
ଆଜ୍ଞା। ଅପେକ୍ଷାର ଅନ୍ତ ହବାକୁ ଯାଉଛି। ଶ୍ରଦ୍ଧାଳୁଙ୍କ ମନରେ ଭାବାବେଗ ଲାଗି ରହିଛି ଯେ ମହାଦୀପ ଠାକୁରଙ୍କର ଉଠିବ କେତେବେଳେ, କିନ୍ତୁ ମହାଦୀପ ଉଠିବାର ତାଙ୍କର ପୂର୍ବ ସୂଚନା ଏଇଠି ଜଣା ପଡୁଛି। ଆମ ଗାୟକ, ବରିଷ୍ଠ ବାଲା ଗାୟକ ଅଛନ୍ତି, ସିଏ ଆଜି ସୋମନାଥ ମହିମା ଆମକୁ ଜଣେଇବେ।
ମୁଁ ଗାୟକ ଜ୍ଞାନସୁଧା ଶାରଦା ପ୍ରସନ୍ନ ନାୟକ, ବାଙ୍କି, କଟକ। ବର୍ତ୍ତମାନ ଏଠି ସୋମନାଥ ମନ୍ଦିର ମହାଦେବଙ୍କ ପ୍ରାଙ୍ଗଣରେ 7 ଦିନ ଧରି ବାଦପାଲା ଚାଲିବ। ଆଜି ହେଉଛି ମହାଶିବରାତ୍ରି ଜାଗର। ଯେଉଁ ଚାରିଟା ରାତ୍ରି ଥାଏ, ଗୋଟା ହେଉଛି କାଳରାତ୍ରି, ଗୋଟା ହେଉଛି ମହାରାତ୍ରି, ଗୋଟା ହେଉଛି ମୋହରାତ୍ରି, ଗୋଟା ହେଉଛି ଶିବରାତ୍ରି। ଏ ଚାରି ରାତ୍ରି, ବର୍ଷକ ଭିତରେ ଚାରିଟି ରାତ୍ରିର ମହିମା ବେଶ ଗୁରୁତ୍ୱପୂର୍ଣ୍ଣ। ତା ଭିତରେ ହେଉଛି ଆଜି ଶିବରାତ୍ରି ଜାଗର। ଏ ଶିବରାତ୍ରି ଜାଗର ହେଉଛି ଯେ ଶିବଙ୍କର ଏ ଜାଗର ଦିନ ସେ ପୁନର୍ଜନ୍ମ ହେଇଥିଲେ ବୋଲି ଏ କଥା କୁହାଯାଏ। କିନ୍ତୁ ଶିବଙ୍କର ଜନ୍ମ ବୃତ୍ତାନ୍ତ କୌଣସି ପୁରାଣରେ ନାହିଁ। କିନ୍ତୁ ଆଜି ଏଇ ଯେଉଁ ସୋମନାଥ ମନ୍ଦିର ପ୍ରାଙ୍ଗଣରେ ସବୁ ଚାଲିଛି, ଏ ସୋମନାଥ ଠାକୁର ପ୍ରତ୍ୟକ୍ଷ ଠାକୁର। ଏ ସାରା ଓଡ଼ିଶାରେ ଏଠି ଯେଉଁ ମେଳଣ ହୁଏ, ଏ ସାରା ଓଡ଼ିଶା ଜାଣିଛି ପ୍ରତ୍ୟକ୍ଷ ଠାକୁର। ଏଠି ଯେଉଁ ପୁଷ୍କରିଣୀ ଅଛି, ପୁଷ୍କରିଣୀ ସ୍ନାନ କଲେ ସମସ୍ତ ରୋଗରୁ ମୁକ୍ତି ହୁଅନ୍ତି। କିନ୍ତୁ ଠାକୁରଙ୍କର ପ୍ରତ୍ୟକ୍ଷ ମହିମା ଏତେ ମହିମା ଯେ ଏହା ଅବର୍ଣ୍ଣନୀୟ, କହିଲେ ମଧ୍ୟ ଏହା ସରିବ ନାହିଁ। ଯାହା ମହାପ୍ରଭୁଙ୍କର ଆଜି ହେଉଛି ଜାଗର ଯାତ୍ରା। ଆଜି ଏଠି ମହାପ୍ରଭୁଙ୍କ ପାଖରେ ହଜାର ହଜାର ସଂଖ୍ୟାରେ ଆଜି ଶ୍ରଦ୍ଧାଳୁ ସମସ୍ତେ ଆଜି ରୁଣ୍ଡ ହୋଇଛନ୍ତି। ମହାସମାରୋହରେ ଆଜି ମହାପ୍ରଭୁଙ୍କର ଜାଗର ଯାତ୍ରା ପାଳନ ହେଉଛି।
ନାଇଁ, ଏ ଯୋଉ ମହାଶିବରାତ୍ରିରେ ଯୋଉ ମହାଦୀପ ଉଠୁଛି, ସେ ମହାଦୀପ ସମ୍ପର୍କରେ ସେ ଶ୍ରଦ୍ଧାଳୁ ଭକ୍ତଙ୍କୁ ଟିକେ ଜଣାନ୍ତୁ।
ମହାଦୀପ ଯୋଉ ଚାରି ରାତ୍ରି କଥା ମୁଁ ବର୍ତ୍ତମାନ କହିଲି, ଏ ଚାରି ରାତ୍ରି ଭିତରେ ଗୋଟେ ହେଉଛି ଶିବରାତ୍ରି। ଏ ଶିବରାତ୍ରି ମହାଦୀପ ଏଇଥିପାଇଁ ଆଜି ଜାଗର କରାଯାଏ। ଜାଗର ଅର୍ଥ ହେଉଛି ଉଜାଗର ଭାବରେ ମହାପ୍ରଭୁଙ୍କୁ ଆଜି ପ୍ରାର୍ଥନା କରିବା, ଡାକିବା, ଦୀପ ଜାଳିବା। ସମୁଦ୍ର ମନ୍ଥନ ବେଳେ ଯାହା ପୁରାଣ କହେ ଯେ ସମୁଦ୍ର ମନ୍ଥନ ବେଳେ ଭଗବାନ ଶିବ ଶିବପାନ ବିଷପାନ କରିଥିଲେ। ବିଷପାନ କରିସାରିଲା ପରେ ଶିବ ଚେତନାହତ ହେଇକି ପଡ଼ିଥିଲେ ବୋଲି ଯାହା ପୁରାଣ ଆମର ପ୍ରମାଣ ଦିଏ। ସମସ୍ତ ଦେବତା ମାନେ ଏକତ୍ରିତ ହୋଇ ଭଗବାନ ଶିବଙ୍କର ଆରୋଗ୍ୟ ନିମିତ୍ତ ଉଜାଗର ରହି ପରମପିତା ପରମବ୍ରହ୍ମକୁ ସେଦିନ ସେ ଡାକିଥିଲେ, ନିଷ୍ଠାର ସହିତ ଡାକିଥିଲେ। କିନ୍ତୁ ସେଇ ଦିନଟାକୁ ମନେ ରଖିବା ପାଇଁ ଶିବ ଚତୁର୍ଦ୍ଦଶୀ, ଯୋଉଟାକୁ ଜାଗର ବୋଲି ଆମେ ଆଜି ମର୍ତ୍ତ୍ୟପୁରୀରେ ପାଳନ କରୁଛେ, ଏଇଟା ହଉଛି ପୁରାଣ ପ୍ରମାଣ। ତେଣୁ ସେଇ ଦିନଟା ହଉଛି ଜାଗର, ଶିବଙ୍କର ଆଜି ହଉଛି ଜାଗର ବ୍ରତ, ଶିବ ଚତୁର୍ଦ୍ଦଶୀ।
ଯେ ମହାଦୀପ ଯୋଉ ଠାକୁର ଶିଖରକୁ ଉଠେ, ଯୋଉ ମନ୍ଦିର ଶିଖରକୁ ଯୋଉ ମହାଦୀପ ଉଠେ, ସେ ମହାଦୀପ ସମ୍ପର୍କରେ ଟିକେ କୁହନ୍ତୁ।
ମହାଦୀପ ଯେ ଏଇଟା ହଉଛି ସବୁ ଶିବଙ୍କ ପାଖରେ ସବୁ ମହା ଲାଗିଛି ତାଙ୍କର। ସେ ମହାଦେବ, ସମସ୍ତ ଦେବତା ହେଲା ବେଳେ ଇଏ ହଉଛନ୍ତି ମହାଦେବ। ସମସ୍ତଙ୍କର ହଉଛି ରାତ୍ରି ହେଲା ବେଳେ ଆଙ୍କର ହଉଛି ମହାରାତ୍ରି। ତେଣୁ ସେଇଭଳି ଆଙ୍କର ଦୀପ ହଉଛି ମହାଦୀପ। ଇଏ ଶିବଙ୍କ ଠାରୁ ବଡ ସଂସାରରେ କେହି ନାହାନ୍ତି। ଜଗତକୁ ବାରମ୍ବାର ଯଦି କିଏ ରକ୍ଷା କରିଥାନ୍ତି, ସେ ହେଉଛନ୍ତି ଭଗବାନ ଶିବ। ଶିବ ଶବ୍ଦର ଅର୍ଥ ହେଉଛି ମଙ୍ଗଳ। ଯିଏ ଜଗତକୁ ମଙ୍ଗଳ ଦାନ କରନ୍ତି, ଜଗତର ମଙ୍ଗଳ କରନ୍ତି, ସେ ହେଉଛନ୍ତି ଭଗବାନ ଶିବ, ସେ ହେଉଛନ୍ତି ସୋମନାଥ ମହାପ୍ରଭୁ। ଜୟ ଜଗନ୍ନାଥ।
ନାଇଁ, ଏ ଯୁବପିଢି ପାଇଁ ଯୋଉ ପଥଭ୍ରଷ୍ଟ ହଉଛନ୍ତି ଆଜିର ଯୁବପିଢି, ସେ ଯୁବପିଢି ପାଇଁ ବାର୍ତ୍ତା କଣ ରଖିବେ?
ଆଜିକାଲିକା ଯୁବପିଢି ସେମାନେ ବର୍ତ୍ତମାନ ଇଏ ପାଲା ଗୋଟିଏ କଥା, ମୁଁ ପାଲା ଗାୟକ ଯେ ହିସାବରେ କହୁଛି, ପାଲା ବିଷୟରେ ସେମାନେ ଜାଣୁନାହାନ୍ତି ପାଲାଟା କଣ। ଆମେ ମଧ୍ୟ ଯୁବକ ହେଇକି ପାଲାକୁ ଆପଣେଇ ନେଇଛୁ। ପାଲାର ପ୍ରକୃତ ମିନିଂ ଏମାନେ ଜାଣନ୍ତିନି। ପାଲା ହଉଛି popular art of literature and advice. ପାଲା ଉପଦେଶାତ୍ମକ ସାହିତ୍ୟ ସମ୍ବଳିତ ଲୋକପ୍ରିୟ କଳା। Pala is origin popular art of Odisha in alternative which represents in development of Indian culture and also development of Odia literature. ତେଣୁ ପାଲାକୁ ଏମାନେ ବୁଝିବା ଦରକାର। ପାଲାରେ ବହୁତ ଶିକ୍ଷଣୀୟ କଳା। ପାଲା ହେଉଛି ଏକ ଗଣ ଶିକ୍ଷା, ଜଗତକୁ ଶିକ୍ଷା ପାଇଁ, ସମାଜ ପାଇଁ ଶିକ୍ଷାର ଗନ୍ତାଘର ହେଉଛି ପାଲା। ସାହିତ୍ୟ, ସଂସ୍କୃତି, ନୀତି ଶିକ୍ଷା ସମସ୍ତ କଥା ପାଲାରେ ଭରପୁର ହେଇକି ଅଛି। ତେଣୁ ପାଲା ଯୁବପିଢ଼ି ନିହାତି ଦେଖିବା ଦରକାର, ପାଲା ବିଷୟରେ ଜାଣିବା ନିହାତି ଦରକାର।
ପାଲା ଦିନକୁ ଦିନ ଦୂରେଇ ଯାଉଥିଲା ବେଳେ, କିନ୍ତୁ ପାଲା ସମ୍ପର୍କ ହେଲେ ଯଦି ପାଲା ସବୁ ଜାଗାରେ ପରିବେଷଣ ହବ, ନିଶ୍ଚିନ୍ତ ଯୁବପିଢି ପରିବର୍ତ୍ତନ ଦିଗ ଆଡ଼କୁ ଆଗେଇ ଚାଲିବେ ବୋଲି ଆମ ପାଖରେ ମତ ରଖିଲେ।
ସମସ୍ତଙ୍କ ମନସ୍କାମନା ପୂର୍ଣ୍ଣ କରିବା ପାଇଁ ପ୍ରଦକ୍ଷିଣ କରୁଛନ୍ତି। ଏହାର ପୁଣ୍ୟ କାମ। ବାକି ପ୍ରଦକ୍ଷିଣ କରିବା ଦ୍ୱାରା ବହୁତ ଧର୍ମ ହବ, ବହୁତ ପୁଣ୍ୟ ହବ। ଏ ଭାଗ୍ୟରେ ବର୍ଷକ ଥରେ ମିଳେ ହେଲା। ପୁଣି ମହାମହିମା ପଶ୍ଚିମାଶମ୍ଭୁ ସୋମନାଥ ଓଡ଼ିଶାରେ ପ୍ରସିଦ୍ଧ ମା ଦେବଦେବୀ ପାର୍ବତୀ।
ଆଜ୍ଞା, ଆସନ୍ତୁ।
ମୋର ସେ ବାପା, ଇଏ ମୋର ମା।
ଆପଣଙ୍କର?
ହଁ।
ଆପଣ ସେବକ ଜଣେ?
ମୁଁ ଜଣେ ଶିକ୍ଷକ, ରିଟାୟାର୍ଡ ଶିକ୍ଷକ।
ରିଟାୟାର୍ଡ ଶିକ୍ଷକ।
ମୁଁ ୟା ସହିତ ଦୈନନ୍ଦିନ କଥାବାର୍ତ୍ତା ହୁଏ।
ଆଜ୍ଞା।
ଦୈନନ୍ଦିନ କଥାବାର୍ତ୍ତା ହୁଏ। ଯାହା ମାଗେ ମତେ ସବୁ ଦଉଛି।
ଆପଣ ପୂରଣ କରନ୍ତି?
ସବୁ।
ଆପଣ ତାହେଲେ ବାପା ମା ଇଏ?
ହଁ। ମୋ ବୋଉ ମଲାବେଳେ କହିଲେ, ତୁ ତାକୁ ଯାଇକି ଦେଇ ତୁ ଯାହା ଦରକାର ସବୁ କହିବୁ। ମୁଁ କହିଲି ସତ କହ, ମୋ ମୁଣ୍ଡ ଛୁଇଁଲା। ସେଇ ଦିନଠୁ ମୁଁ ତାର ଶରଣାପନ୍ନ। 6 ବର୍ଷ ବୟସରେ ତା କୋଳରେ ବସି ଖାଇଛି ପ୍ରସାଦ। ବିମଳାଙ୍କ କୋଳରେ ବସି ଖାଇଛି।
ବିମଳା କୋଳରେ ବସି ଖାଇଥିଲେ?
ଜଗନ୍ନାଥଙ୍କ କୋଳରେ ବସି ଖାଇଛି। ହଁ।
ଆଉ ଅନୁଭୂତି କଣ ଅଛି ଠାକୁରଙ୍କ ପାଖରେ?
ଠାକୁର ବହୁତ ଅନୁଭୂତି, ମୋ ଜୀବନ ଯାକ ଅନୁଭୂତି। ଘରେ କିଛି ନଥିଲା ବେଳେ, ଖାଇବାକୁ ପଇସା ନଥିଲା ବେଳେ, ସେଦିନ 6 ପ୍ରକାର ତରକାରୀ ଖାଇବୁ ଆମେ। ସବୁ ସେ ଦଉଛି, ମୋ ମାଲିକ ସେ।
ମାଲିକ?
ହଁ।
ମାଲିକାଣୀ ଏପଟେ, ମାଲିକ ସେପଟେ।
ମୁଁ ବିଶେଷ ଏହାକୁ ଡାକେ, କାରଣ ମୋ ଜନ୍ମର 3 ମାସ ପୂର୍ବରୁ ବାପା ମରିଯାଇଥାଏ। ମୁଁ ଯାଇ ମାଗିଲି, ମୁଁ କହିଲି ମା ଗୋଟେ ଜିନିଷ ମାଗିବି। ନା, ମୁଁ ଦେବି। ମୁଁ କହିଲି ମୋ ମୁଣ୍ଡ ଛୁଅଁ, ମୋତେ ତ ବିଶ୍ୱାସ ନାହିଁ। ନା, କ'ଣ ମାଗୁଛୁ ମାଗେ। ମୁଁ କହିଲି ଜାତକରେ ଅଛି, କଥାରେ ଅଛି, ଗୋଟେ ଲୋକ ମରିଗଲେ କୋଉଠି କୁଆ କୁଆ ହବ, ମୁଁ ମୋ ବାପାକୁ ଦେଖିବି। ନା, ମାସକ ଭିତରେ ଦେଖିବୁ। ବାପା ମାସକ ଭିତରେ ଆସିଲେ, ଗୋଟେ ଦୁର୍ଲଭ ବସ୍ତୁ ଦେଲେ।
ଆଜ୍ଞା ଆଜ୍ଞା
ଗୋଟେ ଦୁର୍ଲଭ ବସ୍ତୁ ଦେଲେ। ମା ପଚାରି ପାରିଲି ତାର କାମ କ'ଣ। ସେ ଜିନିଷ ହଉଛି କ'ଣ କହିଲେ, ଡିମିରି ଫୁଲ।
ଡିମିରି ଫୁଲ।
ଯାହାକୁ ମୁଣ୍ଡରେ ଜଗନ୍ତି କେତେ ଫୁଲ।
ମାନେ ଆମ ପାଖରେ ଜଣେ ବୟସ୍କ ଶ୍ରଦ୍ଧାଳୁ, ସିଏ ତାକୁ ସୋମନାଥଙ୍କୁ ବାପା ଆଉ ମା ପାର୍ବତୀକି ନିଜ ମା ବୋଲି ବି ସ୍ୱୀକାର କରିଛନ୍ତି ଆଉ ତାଙ୍କ ସେବା ବି ଜାରି ରଖିଛନ୍ତି। ଆଉ ତାଙ୍କ ଅନୁଭୂତି ସବୁ ବଖାଣୁଥିଲେ ଆମ ପାଖରେ। ଆଉ କଣ ଅନୁଭୂତି ଅଛି ଟିକେ ପଚାରିବା।
6 ବର୍ଷ ବୟସରୁ ୟା ମାଧ୍ୟମରେ ବହୁତ ରୋଗୀଙ୍କ ରୋଗ ଭଲ କରୁଛି। ଗୋଟେ କ୍ୟାନ୍ସର ପେସେଣ୍ଟ ଭଲ କଲି, ତାର ଗୋଟିଏ ଟଙ୍କା ଲେଖା ନାହିଁ। କାହାଠୁ ପଇସା ନିଏ, ଗରିବ ଲୋକଙ୍କୁ ପଇସା ନିଏ, ଗରିବ ପିଲାକୁ ପାଠ ପଢ଼େଇଛି ମାଗଣା। ପୋଷାକ ପତ୍ର ଖାଇବାକୁ ଦେବି, ବାହାର କରିଦେବି, ଚାକିରି କରେଇବି। ହଁ, ମୋ ରାଜ୍ୟପାଳ ପୁରସ୍କାର, ରାଷ୍ଟ୍ରପତି ପୁରସ୍କାର, ଆନ୍ତର୍ଜାତିକ ପୁରସ୍କାର, ସ୍ୱର୍ଣ୍ଣ ପଦକ, ବହୁତ ଜିନିଷ ପାଇଛି ମୋ ନ୍ୟାୟ ଆଶୀର୍ବାଦ।
ଏଇ ବାବାଙ୍କ ଆଶୀର୍ବାଦରୁ, ମାର ଆଶୀର୍ବାଦ?
ମାର ଆଶୀର୍ବାଦ, ବାବାଙ୍କ ଆଶୀର୍ବାଦ ମୋ ଉପରେ ଅଛି ମୁଁ ଜାଣିଛି, କିନ୍ତୁ ମୁଁ ସବୁବେଳେ ସେଇଆକୁ ଡାକେ। ସମସ୍ତଙ୍କୁ ମା ବୋଲି ପୂଜା କରେ, ଜଗନ୍ନାଥଙ୍କୁ ମା ବୋଲି ପୂଜା କରେ, ସମସ୍ତଙ୍କୁ ମା, କାରଣ ମୁଁ ବାପା ଦେଖିନା।
ତାହେଲେ ଆଜି ମହାଦୀପ ଉଠୁଛି, ସେ ସମ୍ପର୍କରେ କଣ କହିବେ?
ଏ ମହାଦୀପ ହଉଛି ଗୋଟେ ପ୍ରଜ୍ୱଳିତ ଆଲୋକ, ଜଗତକୁ ନୂତନ ଆଲୋକ ଦେବ। ଯେଉଁମାନେ ଭକ୍ତି ତାକୁ ଡାକିବେ। ମୁଁ ଆଜି ଦେଖୁଥିଲି, ଏ ଭିତରେ ମାତ୍ର 3 ଜଣ ଲୋକ ଅଛନ୍ତି, 3 ଜଣ ମଣିଷ ଅଛନ୍ତି। ହଁ, ସମାଜରେ ମଣିଷ ନାହିଁ। କାହିଁକି ମୁଁ ଲେଖିଛି କବିତା, ଉପକାର ନ କରିବା କାଲେ ଅପକାର କରୁ ନାହିଁ, ପ୍ରଶଂସା ନ କର, ନିନ୍ଦା କରିବାକୁ ମନ ମଞ୍ଚା କର, କାହାର ନିନ୍ଦା କରିବନି, ବରଂ ପ୍ରଶଂସା ନ କର, କେବେ କାହାର ନିନ୍ଦା କର। ଏ ସମାଜରେ 199 ଲୋକ ନିନ୍ଦୁକ।
ଏଇ ମହାଦୀପ ସମ୍ପର୍କରେ କୁହନ୍ତୁ ଟିକେ।
ମହାଦୀପ, ମହାଦୀପ କୁହାଯାଇଛି, ମହାନ ଦୀପ ହେଇଛି ମହାଦୀପ। ଏ ମହାଦୀପ ଉଠିବାର ଲକ୍ଷ୍ୟ ହେଉଛି ଜଗତକୁ ନୂତନ ଆଲୋକ ଦେବେ, ଜଗତର କଲ୍ୟାଣ କରିବେ, କାହିଁକି କଲ୍ୟାଣମୟ।
ଆଜ୍ଞା।